ଆଜକୁ 3 ଦିନ ଧରି ସେସୁ ବିଭାଗର ଗ୍ରେଡ୍ ବି କିରାଣୀମାନେ ସେମାନଙ୍କ ଗ୍ରେଡ୍ ପେ 2530 ଟଙ୍କାରୁ 2830 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ 2017 ମସିହାଠାରୁ ଦାବି ଉପସ୍ଥାପନା କରିଆସୁଛନ୍ତି। କିନ୍ତୁ ସେସୁ ଅଧିକାରୀ ଏହାକୁ କାର୍ଯ୍ୟକାରୀ ନ କରିବା ନେଇ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟରେ ଗ୍ରିଡ୍କୋ, OPDCL ଏବଂ ଅନ୍ୟ ତିନୋଟି ଘରୋଇ କମ୍ପାନୀ ଯଥା ନେସ୍କୋ, ଏସ୍କୋ ଓ ସାଉଥକୋ କମ୍ପାନୀମାନେ ସେମାନଙ୍କର ଉପରୋକ୍ତ କର୍ମଚାରୀମାନଙ୍କୁ 2017ରେ ଏହି ଗ୍ରେଡ୍ ପେ ଲାଗୁ କରିଥିଲା ବେଳେ ସେସୁ ବିଭାଗ ଏହାକୁ ଲାଗୁ ନ କରିବା ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବାତାବରଣ ସୃଷ୍ଟି କରିଛି।
ଆମର ଦାବି ହେଉଛି, ଆମେ ଆଜିକୁ ଚତୁର୍ଥ ଦିନ ରିଲେ, କି ଚତୁର୍ଥ ଦିନ ହେଇଗଲା ଆମେ ରିଲେ ଅନଶନରେ ବସିଛୁ। ସେସୁ ମ୍ୟାନେଜମେଣ୍ଟ ଆମ ପ୍ରତି ଅନ୍ୟାୟ ଅବିଚାର କରିଛି। ସେସୁରେ ଯେତେ କ୍ଲରିକାଲ ଅଛନ୍ତି, ଯେତେ କିରାନୀ ଅଛନ୍ତି, କାମ କରୁଛନ୍ତି, ତାଙ୍କର ଯେଉଁ ଦରମାର ଯେଉଁ ବ୍ୟବଧାନ ରହିଛି, ଦରମା ଯେଉଁ ଅସଙ୍ଗତି ରହିଛି, ତାକୁ ଆମେ ଦାବି ରଖିଛୁ। ଅସଙ୍ଗତି ରହିବାର କାରଣ ହେଉଛି କ'ଣ ନା, ଯେଉଁ ଗ୍ରେଡ୍ ପେ ଆମର 2530ରୁ 2830 ଏନହାନ୍ସ ହେଇଛି, ସେଇଟା OPDCL ଆଉ ଗ୍ରିଡକୋ ଆଉ ତିନୋଟି ଡିସ୍କମ୍ ଅଲରେଡ଼ି ଲାଗୁ ହୋଇସାରିଛି 7/2017ରୁ, 9/2017ରୁ ଲାଗୁ ହୋଇସାରିଛି। ତା ସତ୍ତ୍ୱେ ଆମକୁ ଆଜି 8-9 ମାସ ହେଲାଣି ଆମେ ସିଓଙ୍କ ସହିତ ଡିସ୍କସନ୍ କରୁଛୁ, ଜାରି ରଖିଛୁ ଏବଂ ସେ ଆମକୁ ତିନୋଟି ମାଇନସ୍ ବି କରିଦେଇଛନ୍ତି ପଜିଟିଭରେ ଯେ ଆମେ କରିଦେଉଛୁ। ଆଉ 10 ବାର 15 ବାର ଆମେ ଦେଖା କରିବା ଭିତରେ ବି ସେସୁ ସିଓ ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି ଯେ ଆମେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିଦେଇଛୁ, ନିଶ୍ଚିତ ଭାବରେ ଦେଇଦେବୁ ବୋଲି ଆଜି 8 ମାସ ହେଇଗଲାଣି। ଆମେ ନିରୁପାୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ଦାବି, ଆମ ନ୍ୟାଯ୍ୟ ଦାବିକି ଆମେ ଅଧିକାର କରିନେବା ପାଇଁ।
ସେସୁ ଠିକ୍ ଭାବରେ ପଲିସି ଆଡପ୍ଟ ନ କରି ମନମୁଖୀ ଭାବରେ ସେ ଫ୍ରାଞ୍ଚାଇଜ୍ ମାନଙ୍କୁ ଅହେତୁକ ଅନୁକମ୍ପା ଦେଖେଇ ସେମାନଙ୍କର ଏଗ୍ରିମେଣ୍ଟ ତାଙ୍କ ସହ ଭାଇଲେସନ୍ କରି, ଯେଉଁ ଏଗ୍ରିମେଣ୍ଟ ଭାଇଲେସନ୍ ହେଇ ତାଙ୍କୁ ପୁଣି ଆଉ ଥରେ ଯେଉଁ ଚାନ୍ସ ଦେଇଛି ଏବଂ ତାର 6 ମାସ କାର୍ଯ୍ୟକ୍ରମ ମଧ୍ୟ ସରିବାକୁ ବସିଲାଣି। ତେଣୁ ତା ଏଗନେଷ୍ଟରେ ଯେଉଁ କରପସନ୍ ଚାଲିଛି, ସେ କରପସନ୍କୁ ପ୍ରପର ଇନକ୍ୱାରି ହେଉନି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହୁଁଛୁ, ଏ ଦିଗରେ ସେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ଆଉ ଏ ସଂସ୍ଥାକୁ ବଞ୍ଚାନ୍ତୁ। ଏ ଯେଉଁ ଘରୋଇକରଣ ପ୍ରକ୍ରିୟା କରି ଯେଉଁ ଧନ୍ଦା ଚାଲିଛି, ତାଙ୍କୁ ପବ୍ଲିକ ବାର ବାର ଏ ଜିନିଷ କହିଲା ପରେ ବି ତାକୁ ସମାଧାନ ହେଉନି, ଆପଣମାନେ ତାକୁ ଦେଖୁଛୁ ହେଉନି। ତେଣୁ ଆମେ ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ, ଇଲେକ୍ଟ୍ରିସିଟି ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ ଡିମାଣ୍ଡ କରୁଛୁ ଯେ ସର୍ବୋଚ୍ଚ ସ୍ତରରେ ଡିମାଣ୍ଡ କରୁଛୁ, ୟା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ। ଏମାନଙ୍କର ଯେଉଁ ଘୋଟାଲା ଅଛି ଆଉ ପର୍ଦ୍ଦାଫାଶ କରିବାର କ'ଣ ଅଛି, ଅଲରେଡ଼ି ପର୍ଦ୍ଦାଫାଶ। ତେଣୁ ତୁରନ୍ତ ଏଇ ଫ୍ରାଞ୍ଚାଇଜ୍ ମାନଙ୍କୁ ଏଠୁ ବାହାର କରାଯାଉ ଆଉ ଏ ସେସୁର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରନ୍ତୁ ବୋଲି ଆମର ଏହା ହେଉଛି।
ସେସୁ କର୍ତ୍ତୃପକ୍ଷ ଏପରି ମନମୁଖୀ ଏବଂ କର୍ମଚାରୀ ବିରୋଧୀ କାର୍ଯ୍ୟ ଯୋଗୁଁ ଶହ ଶହ କର୍ମଚାରୀ 4 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି କହିଛନ୍ତି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସେସୁ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ। ହେଲେ ସେସୁ CEO ତାଙ୍କ ସିଟ୍ରେ ନଥିବାରୁ ଆମେ ଫେରି ଆସିଥିଲୁ। ଯଦି କର୍ତ୍ତୃପକ୍ଷ ଏପରି ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ସେସୁ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି ସେସୁର କର୍ମଚାରୀମାନେ।
ସେ ଦାବି ବିଷୟରେ ସେସୁର ଅଧିକାରୀକୁ ଆମେ ଯାଇ ଭେଟିବା ପାଇଁ ଯାଇଥିଲୁ ଏବଂ ଏ ବିଷୟରେ ମତାମତ ନେବା ପାଇଁ ଯାଇଥିଲୁ, କିନ୍ତୁ ସେସୁ ଅଧିକାରୀ କୌଣସି କିଛି କହିବା ପରିବର୍ତ୍ତେ ତାଙ୍କ ସିଟ୍ରୁ ଉଠି ଚାଲି ଯାଇଥିଲେ। ତ ଯାହା ଏଥିରୁ ଜଣାପଡ଼ୁଛି, ସେସୁ ବିଭାଗରେ ଯେଉଁ ଅଧିକାରୀମାନେ ରହିଛନ୍ତି, କେଉଁଠି ନା କେଉଁଠି ଯେଉଁ ଘୋଟାଲା ରହିଛି, ତ ସେ ଭୟରେ ସେମାନେ ମିଡ଼ିଆର ସାମ୍ନାକୁ ଆସିବା ପାଇଁ ଭୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧାଂଶୁ ବଳ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।